ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ କେମିତି ଅଛନ୍ତି ସମସ୍ତେ? I Hope କି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୁଁ ବି ବହୁତ ହିଁ ଭଲରେ ଅଛି। And so much welcome back to the channel Glam with Gayatri. ଆଜିର ଏକ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସାରା ସ୍ୱାଗତ। ଆଉ ଚ୍ୟାନେଲ୍ ଯଦି କିଏ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟାକୁ ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଫାଷ୍ଟରୁ ଲାଷ୍ଟ ଯାକେ ଦେଖନ୍ତୁ ଆଉ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଛନ୍ତି ଅଲରେଡ଼ି, ସେମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଆଉ ଯେଉଁମାନେ କରିନାହାନ୍ତି, ପ୍ଲିଜ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ସବୁ ନୋଟିଫିକେସନ୍ ଭିଡ଼ିଓର ମୋର ପହଞ୍ଚିଯିବ ଆପଣମାନଙ୍କ ପାଖରେ ଅତି ସହଜରେ। ତ ଆଜି ଦିନ ଯାକ ପଳେଇଗଲା, ମୁଁ କୌଣସି ବି ବ୍ଲଗ୍ ଟୋଟାଲି ବନେଇନି, କାହିଁକିନା ଆଜି ଦିନ ଯାକ ପାୱାର କଟ୍ ହେଇଥିଲା। ବହୁତ ଗରମ, ବହୁତ ଗରମ, ମାନେ ମୁଁ କହିପାରୁନି। ଆଉ ଏବେ ସନ୍ଧ୍ୟା ହେଇ ଆସିଲାଣି, ଦେଖନ୍ତୁ ସୂର୍ଯ୍ୟାସ୍ତ ହେବାକୁ ବସିଲାଣି। ତ ଆଜି ଗୋଟେ ସ୍ପେଶାଲ, ମାନେ ହେଉଛି ରଜ ସ୍ପେଶାଲ। ଆଉ ରଜରେ ତ କେତେ କାହା ଘରେ କ'ଣ ନାହିଁ କ'ଣ ଆଇଟମ୍ ସବୁ ହେବ, ସବୁ କିଏ କ'ଣ ନୂଆ ରେସିପି ସବୁ ଟ୍ରାଏ କରିବେ ଘରେ। ଆଉ ମୁଁ ସେ ଲାଗି ମୁଁ ବି ଗୋଟେ ନୂଆ ରେସିପି ଗୋଟେ ଟ୍ରାଏ କରିଛି, ଯେଉଁଟାକି ହେଉଛି ଭୁବନେଶ୍ୱରରେ ବି ବହୁତ ଫେମସ୍ ତା'ର, ଯେ ଚିକେନ୍ ଆଉ ତା ସାଙ୍ଗରେ ଚକୁଳି ପିଠା। ତ ତା'ର ରେସିପି ତ ପୁରାଟା ହେବନି ବୋଧେ, କାହିଁକିନା ମୁଁ ବେଟର୍ ଫେଟର୍ ମୁଁ କାଲିଠୁ ରେଡ଼ି କରିକି ରଖିଛି, ନହେଲେ ସିଏ ସାଙ୍ଗେ ସାଙ୍ଗେ ହେଇନଥାନ୍ତା। ଆଉ ମୁଁ ଭିଡ଼ିଓ ସୁଟ୍ କରିବାକୁ ଭୁଲି ଯାଇଛି। କିନ୍ତୁ ଯେଉଁଟାକି ରାତିରେ ଆଜି ସ୍ପେଶାଲ୍ ଡିନର୍ ହେବ, ଚକୁଳି ଆଉ ଚିକେନ୍, ତା ସାଙ୍ଗରେ ବିରି ଚକୁଳି ଆଉ ଚିକେନ୍। ତ ସେଇଟା ମୁଁ ଆପଣମାନଙ୍କ ସହ ସେୟାର କରିବାକୁ ଯାଉଛି। ଆଉ ଲାଇନ୍ ଏବେ ମଧ୍ୟ ବି ଆସିନାହିଁ, କ'ଣ ପାଇଁ କେଜାଣି। ମୁଁ ଟିକେ ଖାଲି ସୁଟ୍ ଫୁଟ୍ କରିସାରିକି ମୋତେ ବିରକ୍ତ ଲାଗିଲାଣି ଦିନ ଯାକ ଘରେ ରହିକି, ମୁଁ ଟିକେ ମାର୍କେଟ ଆଡ଼େ ଟିକେ ବୁଲି ଆସିବି। ଦିନ ଯାକ ଟୋଟାଲି ଲାଇନ୍ ନାହିଁ, କିଛି ନାହିଁ, ଆଉ ବହୁତ କଷ୍ଟରେ ରହିଛି ଆଜି। ଏବେ ବି ଦେଖନ୍ତୁ ମୁହଁ ଯାକ ଝାଳ ମାଳ ପୁରା, ମାନେ ବେକାର ଲାଗୁଛି ଆଜି ପାଗ, ବହୁତ ଖରା ହେଇଥିଲା ଆଜି। ତ ଡେରି କରିବାନି, ଆଉ ଚାଲନ୍ତୁ ଶୀଘ୍ର ଶୀଘ୍ର ବ୍ଲଗ୍ଟାକୁ ଷ୍ଟାର୍ଟ କରିବା, ମାନେ ଭିଡ଼ିଓଟା କରିବା। ଆପଣମାନେ ବି ନିଶ୍ଚୟ ଟ୍ରାଏ କରନ୍ତୁ ଚିକେନ୍ ସାଙ୍ଗରେ ଚକୁଳି ପିଠା। ରୁଟି ତ ସବୁବେଳେ ଆମେ ଖାଉଛୁ, ତ ଏଇଟା ଥରେ ଟ୍ରାଏ କରନ୍ତୁ କିଛି ନୂଆ। ଆଉ କାହା କାହାକୁ ପସନ୍ଦ ଚକୁଳି ପିଠା ସାଙ୍ଗରେ ଚିକେନ୍ କି ମଟନ୍ ହେଇଯାଉ, ମୋତେ ନିଶ୍ଚୟ ଜଣାଇବେ। ମୋର ତ ବହୁତ ଫେଭରେଟ୍। ଘରେ ଥିଲାବେଳେ ମା ଚୁନା ରୁଟି କରେ ଆଉ ତା ସାଙ୍ଗରେ ମଟନ୍, ଆମ ଘରେ ସବୁବେଳେ ହିଁ ଏଇଟା ବେଶୀ ହୁଏ। ଚୁନା ରୁଟି ସାଙ୍ଗରେ ମଟନ୍ କି ଚିକେନ୍ ନିହାତି ହୁଏ। ତ ଏଇଟା ତ ଚିକେନ୍ ହେଇଛି, ମଟନ୍ ହେଇନି। ତ ଚାଲନ୍ତୁ ଆଉ ଲେଟ୍ କରିବାନି, ଷ୍ଟାର୍ଟ କରିବା ଖିଆପିଆଟା। ଆଉ ହଁ, ଆଉ ଥରେ କହିଦେଉଛି, ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ। ଲାଇକ୍ କରିବାରେ କୌଣସି ବି ପଇସା ପତ୍ର ପଡ଼ୁନି, ଖାଲି ଟିକେ ଆପଣମାନଙ୍କର ମୋଟିଭେଟ୍ ମିଳେ ମାନେ ଭିଡ଼ିଓ କରିବାକୁ। ଏମିତିରେ ତ ଭ୍ୟୁଜ୍ ବହୁତ କମ୍ ଯାଉଛି, ମୁଁ ବି ଜାଣିପାରୁନି କେଜାଣି କାହିଁକି। ତ ହଉ ଚାଲନ୍ତୁ, ଆଉ ଭାଗ୍ୟ ତ ଭଗବାନଙ୍କ ହାତରେ, ଆଉ ଛାଡ଼ି ଦେଇଛି ସବୁ କିଛି, ଯାହା ହେବ ହେବ। ଆଉ ତ ଚାଲନ୍ତୁ, ଆଉ ବେଶୀ ଗପିବାନି, ବେଶୀ ଲେଟ୍ କରିବାନି, ଆପଣମାନଙ୍କର ସମୟ ଆଉ ବେଶୀ ବର୍ବାଦ କରିବିନି। ଚାଲନ୍ତୁ ସିଧା ମୁଦ୍ଦା ଉପରକୁ ଯିବା, ଚିକେନ୍ ତା ସାଙ୍ଗରେ ବିରି ଚକୁଳି। ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଭାଜିବାର ଥିଲା, ତ ହେଇଯାଇଛି। ତ ଏଇଠି ଏବେ ମୁଁ ମସଲାଟା ବାଟିକି ରଖିଥିଲି, ଗୋଟେ ଟମାଟୋ, ଅଦା, ରସୁଣ, ଜିରା, ଲଙ୍କା, ବାସ୍ ଏତିକି ହିଁ ଗୋଟେ ପେଷ୍ଟ ବନେଇ ନେଇଥିଲି, ତାକୁ ଏବେ ପକେଇ ଦେଉଛି। ତ ହଳଦୀ, ଲୁଣ, ଚିକେନ୍ ମସଲା, ଧନିଆ ପାଉଡ଼ର, ବାସ୍ ଅଳ୍ପ ଚିଲି ପାଉଡ଼ର ଅଳ୍ପ ଟିକେ ପକେଇଛି, କାହିଁକିନା ମୁଁ ଗ୍ରୀନ୍ ଚିଲି ବାଟିଛି, ତା ସାଙ୍ଗରେ ବେଶୀ ରାଗ ହେଇଯିବ। ଗ୍ରୀନ୍ ଚିଲିଟା ବାଟିକି ଦେଲାକୁ ଭଲ ଲାଗୁଛି ଟେଷ୍ଟ। ଏଇଠି ଦେଖନ୍ତୁ, ମୁଁ ସବୁ ପାଉଡ଼ର ମସଲା ପକେଇ ଦେଇଛି। ଏବେ ତାକୁ ଟିକେ ଭଲ ଭାବରେ ଘୋଡ଼େଇ ନେଲି, ମାନେ ଘାଣ୍ଟି ସାରିକି। ଆଉ ଏଇଠି ଆମର ଫର୍ମେଣ୍ଟ କେତେ ବଢ଼ିଆ ଭାବରେ ହେଇଯାଇଛି ଦେଖନ୍ତୁ, ପିଠଉ ବିରି ଚାଉଳ ପିଠଉ ପୁରା ବର୍କି ହେଇଛି। ଆଉ ଏପଟେ ମସଲାଟା ବି ଆମର ହେଇ ଆସିଲାଣି, ଅଏଲ୍ ରିଲିଜ୍ ହେଲାଣି ଉପରକୁ। ତ ଏଇ ସମୟରେ ମୁଁ ଚିକେନ୍ ପକେଇଦେଲି, ଆଉ ଟିକେ ସମୟ ଗଲା ପରେ ଆଳୁକୁ ବି ତା ଦେହରେ ଆଡ଼୍ କରିଦେବି। ଆଉ ଏଇଠି ଦେଖନ୍ତୁ ଭଲ ଭାବରେ ତାକୁ ମୁଁ ମିକ୍ସ କରିନେଉଛି। ରାତି ବେଳିଆ ମୁଁ ସେଇ ଲାଗି ଭିଡ଼ିଓଟା ସୁଟ୍ କରେନି, ଟିକେ ଲାଇଟିଂ ପ୍ରୋବ୍ଲେମ୍ କିଚେନ୍ଟାରେ, ମୋତେ ଭଲ ଲାଗେନି ରାତିରେ ସେ ଲାଗି ସୁଟ୍ କରିବାକୁ। ତ ସେ ଲାଗି ମୁଁ ଏଇଠି ଫ୍ଲାସ୍ ଲାଇଟ୍ ଅନ୍ କରିକି କରୁଛି ରୋଷେଇଟା। ତ ଚିକେନ୍ଟା ଟିକେ ପାଣି ହାଇ ଫ୍ଲେମ୍ରେ କିଛି ସମୟ କଷିବି, ତାପରେ ହେଇଗଲା ପରେ ଲୋ ଫ୍ଲେମ୍ କରିଦେବି। ଆଉ ତ ଏବେ ତାକୁ ଟିକେ ଢାଙ୍କେଇ ଦେବା।
ଆଳୁଆ ଦେବନି ହେଇଛି କିଛି ଗୋଟେ ପଞ୍ଚ ବର୍କିଛି,
ଦେଖନ୍ତୁ ଏଇଠି ଆମର ପୁରା ଚକୁଳି ପିଠାର ପୂର୍ବ ପ୍ରସ୍ତୁତି ଚାଲିଛି।
ବର୍କିକି ଅଛି। ଏ ହେ।
ଏଇଠି ପୁରା ଫର୍ମେଣ୍ଟ ହେଇଯାଇଛି ଆମର, ଆଉ ତଥାପି ଏଇଠି ଫେଣ୍ଟା ଚାଲିଛି, ପୁରା ସ୍ପେଶାଲିଷ୍ଟ। ବଢ଼ିଆ ଭାବରେ ଫର୍ମେଣ୍ଟ ହେଇଯାଇଛି, ପୁରା ହାଲକା ହେଇଯାଇଛି ଦେଖନ୍ତୁ, ସାଉଣ୍ଡଟାରୁ ଜାଣିପାରୁଥିବେ। ତଥାପି ଏଇଠି ଫେଣ୍ଟା ଚାଲିଛି ପୁରା ଅଲଗା ପ୍ରକାରର ଲାଗୁଛି। ଆଜି ପିଠାଟା ପୁରା ଫ୍ଲଫି ହେବ, ଆଉ ପୁରା ସ୍ପେଶାଲିଷ୍ଟଙ୍କର ହାତ ଲାଗିଛି ମାନେ ନିହାତି ଭଲ ହେବ। ଆଉ ହଉ, ପିଠାଟା ହେଇସାରୁ ମୁଁ ଦେଖାଉଛି କେତେ କଣା ହେଉଛି ପିଠାରେ, ତାପରେ ଜଣାପଡ଼ିବ କେମିତି କ'ଣ ଫେଣ୍ଟା ହେଇଛି ଆଉ କେମିତି କ'ଣ ଫର୍ମେଣ୍ଟ ହେଇଛି।
ପ୍ରଥମେ ଟିକେ ତେଲ ଖାଲି ଲଗେଇଦେବା, ତାପରେ ପକେଇବା। ରାତିରେ ଭିଡ଼ିଓଟା ସୁଟ୍ ହେଉଛି, ସେ ଲାଗି ଟିକେ ଲାଇଟ୍ ପ୍ରୋବ୍ଲେମ୍ ହେଉଛି ଯାହା ଜଣାପଡ଼ୁଛି ମୋତେ। ତ ପ୍ରଥମ ଚକୁଳି ପଡ଼ିଲା। ଆର ତାୱାଟା ଲାଗୁଛୁ, ସେଇ ଲାଗି ଫ୍ରାଏ ପ୍ୟାନ୍ର କରିଦେଲି। ତମ ପିଠା ପୁରା ପରଫେକ୍ଟ ହେଇଛି। ହଁ।
ଏଇଟା ତ ବଡ଼ଟା ବଢ଼ିଆ ହବ।
ଏଇଟାରେ ହଁ, ଏଇଟା ବି ହେଉଛି ଯେ। ଲାଷ୍ଟ ଚକୁଳି ପଡ଼ିଛି ତାୱାରେ, ଆଉ ସରି, ତାୱା ତ ନୁହଁ, ଫ୍ରାଏ ପ୍ୟାନ୍ରେ ହିଁ କରିଦେଉଛି। ଦେଖନ୍ତୁ, ହେଇଯାଉଛି। ଛୋଟ ଛୋଟ ପିଠା ମୁଁ କରେ। ଆଉ ତ ଏଇଠି ଦେଖନ୍ତୁ, ପୁରା ହଟକେସ୍ ଭରିଗଲାଣି ପିଠାରେ। ଆଉ ଦିଅର ଆସୁଛନ୍ତି, ଆମେ ତିନି ଜଣ ଖାଇବୁ। କେମିତି କ'ଣ ପିଠା ଲାଗିଲା କହିବେ। କେତେ ସାରା କଣା ହେଇଛି ଦେଖନ୍ତୁ, ପୁରା ତୁଳା ଭରି ମାନେ ଭଳି ନରମ ହେଇଛି। ଆଉ ଚିକେନ୍ ସାଙ୍ଗରେ ତ ଉଡ଼ିଯିବ ଆଜି ସବୁଗୁଡ଼ା, ସେ ଲାଗି ଟିକେ ବେଶୀ କରି କରିଦେଇଛି। ଆଉ କେତେ ନରମ ଦେଖନ୍ତୁ। ଟିଫିନ୍ରେ ଯଦି ଦେବେ, ସିଏ ଟୋଟାଲଟା ଏତିକି ହେଇଯାଉଛି ଗୋଟେ ପିଠା, ମାନେ ପୁରା ଅଟା ଗୋଳା। ଏମିତି ପୁରା ପତଳା ପତଳା ପିଠା କରେ, ପୁରା ରୁଟି ଭଳିଆ କାଗଜ ପତଳା ପିଠା କରେ। ମୋତେ ସେମିତି ହିଁ ଭଲ ଲାଗେ। ଇଏ କ'ଣ, ଆଉ ଥରେ ଅଟା ଗୋଳା ହେଇଗଲା। କାଲି ୟାକୁ ରୁଟି ବନେଇଦେବା। ଆଉ ତ ଏଇଠି ଆମର ଲାଷ୍ଟ ପିଠା ସରିଯାଇଛି, ଏତିକି ରହିଲା, ଏଟାକୁ ଫ୍ରିଜରେ ପୁରଉଛି। ଆହୁରି ଏଇଟା ରହିଛି ଏତିକି, ଏଇଟା ପରେ ପିଠା ହେବ। ଚିକେନ୍ କେତେ ଦୂର ଗଲା ଦେଖିବା। ପିଠା ତ ସରିଲା। ତ ଏଇଠି ଚିକେନରୁ ବି ପାଣି ପୁରା ବାହାରିବା ବନ୍ଦ ହେଇଯାଇଛି। ଅଏଲ୍ ଆମର ରିଲିଜ୍ ହେଲାଣି ଚିକେନରୁ, ତାମାନେ ଚିକେନଟା ଏଇଠି ଆମର ହେଇ ଆସିଲାଣି। ଏବେ ପାଣି ତା ଦେହରେ ଆଡ଼୍ କରିନେବା। ପୁରାପୁରି ଭଲ ଭାବରେ ଆମର ସିଝି ଯାଇଛି ଆଳୁ ଆଉ ଚିକେନ। ଆଜି ତ ଖାଲି ଉଡ଼ିବ। ଆଉ ଗରମ ପାଣି ତା ଦେହରେ ଆଡ଼୍ କରିଦେବା। ବାସ୍, ତାକୁ ଟିକେ ଖାଲି ଗୋଳେଇ ନେଇଯିବା, ତାପରେ ହେଇଯିବ। ଆଉ ଏଇଠି ଦେଖନ୍ତୁ, ଆମର ଚିକେନ ଭଲ ଭାବରେ ପୁରା ରେଡ଼ି ହେଇଯାଇଛି। ଆଉ କେତେ ୟମି ଦେଖାଯାଉଛି ଦେଖନ୍ତୁ। ଏ ତ ସବୁ ଆଜି ଉଡ଼ିଯିବ ପିଠା ସାଙ୍ଗରେ। ଆଉ ତ ଏଇ ସମୟରେ ଦେଖନ୍ତୁ, ମୁଁ ଏଇଠି ଧଣିଆ ପତ୍ର ପକେଇଦେଲି। ତ ଚିକେନ ଏଇଠି ଖାଇବା ପାଇଁ ପୁରା ରେଡ଼ି। ପିଠା ବି ହେଇଯାଇଛି ସେପଟେ, ଆଉ ଚିକେନ ବି ଏପଟେ ହେଇଯାଇଛି। ଆପଣମାନେ ବି ଜଲ୍ଦି ଜଲ୍ଦି ଚାଲି ଆସନ୍ତୁ ଆଉ ସାଙ୍ଗ ହେଇକି ଏନ୍ଜୟ କରିବା। ଏଇଠି ପିଠା ଆଉ ଚକୁଳି ପିଠା, ବିରି ଚକୁଳି, ଆଉ ଏଇଠି ଚିକେନ ପୁରାପୁରି ରେଡ଼ି ହେଇଯାଇଛି। ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, ସାଙ୍ଗ ହେଇକି ଖାଇଦେବା। କେତେ ଯାକ ପିଠା ଆଜି ହେଇଛି, ହଟକେସ୍ ପୁରା ଭର୍ତ୍ତି। ଆଉ ଏଇଟା ଚିକେନ।